ଇଏ ହେଉଛି ସ୍ଥିତି। ଦେଖନ୍ତୁ, ଯେତେବେଳେ 7ଟାରୁ 12:30 ଯେଉଁ ମାର୍କେଟିଂ ପାଇଁ ସମୟ ଦିଆଯାଇଥାଏ, ତାର ଭରପୁର ଫାଇଦା ଉଠାଉଛନ୍ତି ଲୋକେ ଏବଂ ସହରରେ ବୁଲାବୁଲି କରୁଛନ୍ତି। 12:30 ପରେ ନିଶ୍ଚିତ ଭାବରେ ପୋଲିସ କଟକଣା ଲଗାଉଛି ଏବଂ ଟିକେ କଡ଼ା ହେଉଛି। କିନ୍ତୁ ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଏବଂ ପୁରାପୁରି ଓଟିଭି ମାଧ୍ୟମରେ ପୁରା ବଲାଙ୍ଗୀର ଜିଲ୍ଲା ଲୋକଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସେ ଏକ ନୋଟିସ୍ ଜାରି କରିଛନ୍ତି। 1897 ମସିହାର ଯେଉଁ ଏପିଡେମିକ୍ ଆଇନ ଅନୁଯାୟୀ, ଏପିଡେମିକ୍ ଡିଜାଷ୍ଟର ଆଇନ ଅନୁଯାୟୀ ଏବଂ 2020 କୋଭିଡ଼-19 ରେଗୁଲେସନ୍ ଅନୁଯାୟୀ ଏଇଠି ପୁରା ଜିଲ୍ଲାରେ ବାଇକ୍କୁ ବାରଣ କରାଯାଇଛି। ଆଜି ସକାଳୁ ପୁରା ବାଇକ୍ ବାରଣ କରାଯାଇଥିଲା। କୌଣସି ଲୋକ ଅତି ଜରୁରୀକାଳୀନ ପରିସ୍ଥିତି ନହେଲେ, ଯେପରିକି ମେଡ଼ିକାଲ କାମ ନହେଲେ ବାଇକ୍ ନେଇକି ଆସିପାରିବେନି, ଏପରିକି ବଜାର କରିବାକୁ ଆସିପାରିବେନି। କିନ୍ତୁ ଆପଣ ସ୍ଥିତି ଦେଖନ୍ତୁ, ମାଳ ମାଳ ଲୋକ ବାଇକ୍ରେ ଯାଉଛନ୍ତି, ପୁରା ମାଳ ମାଳ ଲୋକ ବାଇକ୍ରେ ଦେଖନ୍ତୁ, ଦୁଇ ଦୁଇ ଜଣ ବସିକି ଯାଉଛନ୍ତି। ଇଏ ହେଉଛି ଲୋକଙ୍କର। ଜିଲ୍ଲା ପ୍ରଶାସନ ଯେତେ ଆଇନ କରୁ, ଯେତେ କଡ଼ା ହଉ, କିନ୍ତୁ ଇଏ ଆଦମୀ ହେ କି ମାନତା ନାହିଁ, ଏମାନେ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ଟାଉନ ପୋଲିସ ତରଫରୁ ଏକ ଡାକବାଜି ଯନ୍ତ୍ରରେ ପୁରା ସହରରେ ଘୋଷଣା କରାଯାଉଛି, ଯଦି ଆପଣ ବାଇକ୍ରେ ବାହାରିବେ ବାଇକ୍ ସିଜ୍ କରାଯିବ। କିନ୍ତୁ ଯଦିଓ ଗତକାଲି ସନ୍ଧ୍ୟାରୁ ଏ ନୋଟିସ୍ ହେଇଛି, ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନି। ଆଶା କରାଯାଉଛି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବାଇକରମାନଙ୍କ ଉପରେ କଡ଼ାକଡ଼ି ଭାବରେ ନଜର ରଖାଯିବ, କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆପଣ ଯାହା ଲକଡାଉନ ପ୍ରସଙ୍ଗରେ ପଚାରୁଥିଲେ ଯେ ଲକଡାଉନ ଠିକ୍ଠାକ୍ ଅଛି, କିନ୍ତୁ ସେ ମୂଳରୁ ଯେଉଁ ସରକାରଙ୍କ ମୁଖ୍ୟ ମୁଖପାତ୍ର ଯେଉଁ କହୁଛନ୍ତି ଯେ 10% ଲୋକ ଅମାନିଆ ହେଉଛନ୍ତି, ବେଶ ସେ ଅମାନିଆ ଲୋକ ଏବେ ବି ଅଛି, ତାଙ୍କର ସଂଖ୍ୟା କମିବାର ନାଁ ନେଉନାହାନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ଅଧିକା କଡ଼ାକଡ଼ି ହେଉଛି, ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରୁଛି, କିନ୍ତୁ ଆଇନ ମାନିବାର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର। ଏବଂ ଯେହେତୁ ଆଜି 15 ଦିନ ଲକଡାଉନର, ନିଶ୍ଚିତ ଭାବରେ କିନ୍ତୁ ଆପଣ ଯଦି ତଳି ଅଞ୍ଚଳକୁ ଯିବେ, ଗରିବ ଗୁରୁବା ଲୋକଙ୍କ ପାଖକୁ ଯିବେ, ସେମାନେ ଲକଡାଉନକୁ ଅତି ସତର୍କତାର ସହିତ ପାଳନ କରୁଛନ୍ତି, ଅତି ନିଷ୍ଠାର ସହିତ ପାଳନ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଇଏ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଆପଣ ଦେଖନ୍ତୁ, ବାଇକ୍ରେ ମାଳ ମାଳ ଲୋକ ବୁଲୁଛନ୍ତି। ହଁ, ଗୋଟିଏ ଜିନିଷ ମାନିଛନ୍ତି, ସମସ୍ତେ ମୁହଁ ଢାଙ୍କିଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଗାଡ଼ିରେ ଘେରାଏ ବୁଲି ଆସୁଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି, ଯେହେତୁ ମେଡ଼ିକାଲର ଓପିଡ଼ିରେ ଅତ୍ୟଧିକ ଭିଡ଼ ଲାଗୁଥିଲା, ଲୋକେ ମେଡ଼ିକାଲ ଟିକେଟଟିଏ କରିକି ସହର ଘେରାଏ ବୁଲି ଆସୁଥିଲେ, ତେଣୁ ଆଜିଠୁ ଓପିଡି ମଧ୍ୟ କ୍ଲୋଜ୍ କରାଯାଇଛି ଏବଂ ସବୁ ବିଭାଗ ଆଗରେ ହାତ ଲେଖା ଦିଆଯାଉଛି।
ଏବଂ ବାଇକ୍ ସମ୍ପୂର୍ଣ୍ଣ ବାରଣ ସତ୍ତ୍ୱେ ବଲାଙ୍ଗୀରରେ ଲୋକେ ଏବେ ବି ବାଇକ୍ରେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ନିୟମ ରହିଛି ତାକୁ ଉଲ୍ଲଂଘନ କରୁଛନ୍ତି। କୋଉଠି ନା କୋଉଠି ସେହି 10% ଲୋକ ଏବେ ବି ଅମାନିଆ ହେଉଛନ୍ତି, ସ୍ଥିତିର ଗମ୍ଭୀରତାକୁ ବୁଝୁନାହାନ୍ତି। ମନୋରଞ୍ଜନ, ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ।